ଡକ୍ଟର ସୁନତି ମୁଣ୍ଡଙ୍କ ଆହ୍ୱାନ ଡାକରା, ମୋତେ ନିରପେକ୍ଷତା ଦିଅ, ମୁଁ ତୁମ୍ଭକୁ ସ୍ୱଚ୍ଛତା ଦେବି। ଭାରତ ସ୍ୱାଧୀନ ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶ ପାଇଁ ଅବଦାନ ଅତୁଳନୀୟ। ବିଶ୍ୱଯୁଦ୍ଧ ସମୟରେ ବିଦେଶ ଭୂମିରେ ଆଜାଦ ହିନ୍ଦ ଫୌଜ ଓ ଆଜାଦ ହିନ୍ଦ ସରକାର କରି 1943 ମସିହା ଡିସେମ୍ବର 30 ତାରିଖରେ ଭାରତ ସ୍ୱତନ୍ତ୍ର ଘୋଷଣା କରିସାରିଥିଲେ। ଏହା ଭାରତ ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେଇଥିଲା। ନେତାଜୀଙ୍କର ଏହି ପଦକ୍ଷେପକୁ ତତ୍କାଳୀନ ବିଶ୍ୱର କିଛି ଦେଶ ମଧ୍ୟ ସମର୍ଥନ କରିଥିଲେ। ଫଳରେ ଭାରତ ସ୍ୱାଧୀନତା ପ୍ରାପ୍ତି ପ୍ରକ୍ରିୟା ସଫଳ ହୋଇଥିଲା। ନେତାଜୀଙ୍କ ଏହି ମହାନ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ କଳାହାଣ୍ଡି ବିକାଶ ଅଧ୍ୟକ୍ଷ ଡକ୍ଟର ସୁନତି ମୁଣ୍ଡଙ୍କ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର 18ଟି ବ୍ଲକରେ କ୍ରାନ୍ତି ପଦଯାତ୍ରା ଆରମ୍ଭ କରିସାରିଛନ୍ତି। ଆଜି କଲମପୁର ବ୍ଲକ ନିର୍ମାଲ୍ୟ କ୍ଷେତ୍ରରୁ ପଦଯାତ୍ରା ଆରମ୍ଭ କରି ସହର ପରିକ୍ରମା କରି ପୁଣି ନିର୍ମାଲ୍ୟ କ୍ଷେତ୍ରରେ ସମାପନ ହୋଇଥିଲା। ଏହି କ୍ରାନ୍ତି ପଦଯାତ୍ରାଟି ସ୍ୱାଧୀନ ଭାରତବର୍ଷ ସ୍ୱାଧୀନତା ପାଇଲା ପରେ ବି ପରାଧୀନତା ଶିକୁଳିରେ ବନ୍ଧା। ନାରୀ ପାଉନି ନିଜ ଅଧିକାର, ଜଣେ ନିରୀହ ବ୍ୟକ୍ତି ପାଇପାରୁନି ନ୍ୟାୟ। ଲୋକଙ୍କୁ କାହିଁକି ସ୍ୱାଧୀନ ଭାରତରେ ନିଜ ହକ୍ ଓ ସମସ୍ୟା ପାଇଁ ଆନ୍ଦୋଳନ କରିବାକୁ ପଡୁଛି? ଦିନ ଦିନ ବର୍ଷ ବର୍ଷ ଧରି ନାଗରିକ ପାଇପାରୁନି ନିଜ ନ୍ୟାଯ୍ୟ ଦାବି। ଏହା ସ୍ୱାଧୀନତାର ତ୍ରୁଟି ନା ସରକାରଙ୍କ ତ୍ରୁଟି? ସ୍ୱାଧୀନତାର ମୂଲ୍ୟ ଓ ନାଗରିକଙ୍କ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ, ତାହା କେତେ ଦୂର ସଫଳଗାମୀ ହୋଇପାରିଛି, ତାହାକୁ ନେଇ ଗାଁରୁ ସହର ଡକ୍ଟର ସୁନତି ମୁଣ୍ଡଙ୍କ କ୍ରାନ୍ତି ଯାତ୍ରା। ଏହି ଯାତ୍ରାରେ କଲମପୁର ବ୍ଲକ ଶତାଧିକ ଅଞ୍ଚଳବାସୀ ଯୋଗଦାନ ସମେତ ପୂର୍ଣ୍ଣ ସମର୍ଥନ ଦେଇଥିବା ନଜରକୁ ଆସିଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
କ୍ରାନ୍ତିର ଅର୍ଥ ହେଲା ଆଗକୁ ବଢ଼ିବା। ଏବେ ଆସନ୍ତା 14 ତାରିଖ ଦିନ ସୂର୍ଯ୍ୟ ଭଗବାନଙ୍କର କ୍ରାନ୍ତି ଯାତ୍ରା ଆରମ୍ଭ ହେବ। କ୍ରାନ୍ତି ଯାତ୍ରା ତାଙ୍କର ଆରମ୍ଭ ହେଲେ ଖରାର ତାତି ଟିକେ ବଢ଼େ, ଥଣ୍ଡା ଟିକେ କମି କମି ଯାଏ, ଦେହରେ ସୂର୍ଯ୍ୟର ପ୍ରକାଶ ହୁଏ। ଠିକ୍ ସେଇଭଳିଆ ସେହି କ୍ରାନ୍ତିକୁ ଅନୁସରଣ କରି ଶ୍ରୀମତୀ ସୁଶ୍ରୀ ସୁନୀତା ମୁଣ୍ଡ କଳାହାଣ୍ଡି ବିକାଶ ପରିଷଦ ନାଁରେ ଏକ ସଂଗଠନ ନିର୍ମାଣ କରି ସମଗ୍ର କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଯାକ ବୁଲି ବୁଲି କ୍ରାନ୍ତିର ଯାତ୍ରା ଉଦ୍ଦେଶ୍ୟ ଜ୍ଞାପନ କରୁଛନ୍ତି। କ୍ରାନ୍ତିର ଉଦ୍ଦେଶ୍ୟ ହେଲା ସଚେତନ ହେବା, ଜାଗୃତ ହେବା। ଏଣୁ ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହୁଁ। ତେଣୁ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଏଇଟା ଗୋଟିଏ ସଚେତନ କରାଯାଉଛି ସମଗ୍ର କଳାହାଣ୍ଡିବାସୀଙ୍କୁ ଏଇ ବିକାଶ ପରିଷଦ ନାଁରେ। ତେଣୁ ମୁଁ ଆହ୍ୱାନ କରୁଛି ସମସ୍ତଙ୍କୁ, ଆସନ୍ତୁ ଆମେ ଏଇଠି ଦଳଗତ ନିର୍ବିଶେଷରେ ସାମିଲ ହେଇକରି ସୁଶ୍ରୀ ସୁନୀତା ମୁଣ୍ଡଙ୍କର ଯେଉଁ କଳାହାଣ୍ଡି ବିକାଶ ପରିଷଦର ଉଦ୍ଦେଶ୍ୟ ଅଛି, ତାକୁ ଆମେ ଯଥାର୍ଥରେ ପରିଣତ କରିବା। ଏହା ହିଁ ଯାତ୍ରାର ଉଦ୍ଦେଶ୍ୟ।
ଆଜି କ୍ରାନ୍ତି ଯାତ୍ରା ଯେନ୍ କଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ?
କଳାହାଣ୍ଡି ବିକାଶ ପରିଷଦ ତରଫରୁ ଆମେ 30 ଡିସେମ୍ବରରେ ଭବାନୀପାଟଣାଠାରେ କ୍ରାନ୍ତି ଦିବସ ପାଳନ କଲୁ, ଆଉ ସେଇଠୁ ଆମେ ଗୋଟେ କ୍ରାନ୍ତି ଯାତ୍ରା ଆରମ୍ଭ କରିଛୁ। ଏହି କ୍ରାନ୍ତି ଯାତ୍ରା ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକ ପରିକ୍ରମା କରୁଛି। ଆଜି ଅଷ୍ଟମ ଦିବସରେ ଆମେ ପହଞ୍ଚିଛୁ କଲମପୁର ଠାରେ। ସବୁ ଅଞ୍ଚଳରେ ଆମେ ଲୋକଙ୍କର ଆଶୀର୍ବାଦ ପାଉଛୁ ଏବଂ ସହଯୋଗ ପାଉଛୁ। ତେଣୁ ମୁଁ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନେ ମଧ୍ୟ ଆମର ସହଯୋଗ କରୁଛନ୍ତି। ଯେଉଁମାନେ ଆମର ଏଇ କ୍ରାନ୍ତି ଯାତ୍ରାରେ ପହଞ୍ଚି ପାରୁନାହାନ୍ତି, ଆସିବାକୁ ଚାହୁଁଛନ୍ତି, ବହୁତ ଜଣ ଆମେ ଖବର ପାଉଛୁ, କିନ୍ତୁ ସେମାନଙ୍କୁ ସୂଚନା ପାଇବା ବିଳମ୍ବ ହେଇଛି, ତେଣୁ ସେମାନେ ସାମିଲ ହେଇପାରୁନାହାନ୍ତି। ତେବେ ବି ମିଡ଼ିଆ ଭାଇମାନେ ସେମାନଙ୍କ ପାଖରେ ପହଞ୍ଚଉଛନ୍ତି। ତେଣୁ ଆମେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ, ମିଡ଼ିଆକୁ ଧନ୍ୟବାଦ ଦେଉଛୁ। କ୍ରାନ୍ତି ଯାତ୍ରାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ଦେଖନ୍ତୁ, ଦେଶ ସ୍ୱାଧୀନ ହେଇକି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ନିଜ ଲୋକଙ୍କ ପାଖରେ ପରାଧୀନ ହେଇକିରି ଅଛୁ। ଆମର ଅଧିକାର ପାଇବା ପାଇଁ ଆମେ ଧାରଣାରେ ବସୁଛୁ, ବିଭିନ୍ନ ଦାବିପତ୍ର ଦେଉଛୁ। ଏହାଠାରୁ ଲଜ୍ଜାକର କଥା ଆଉ କିଛି ନାହିଁ। ତେଣୁ ମୁଁ କହିବି ଯେ ସରକାର ମଧ୍ୟ କେମିତି ସୁଶାସନ କରନ୍ତୁ, ଜନସାଧାରଣ ମଧ୍ୟ ନିଜ ନିଜ କର୍ତ୍ତବ୍ୟକୁ କରନ୍ତୁ। ଆମେ କାହିଁକି ସବୁବେଳେ ନିର୍ଭରଶୀଳ ହେଉଛୁ ଯେ ଆମର ଗୋଟିଏ ନେତା ଆସିବ ଆଉ ସେ ନେତା ଆମ ପାଇଁକି ସବୁ କରିଦେବ? ଏଇ ନେତାମାନେ ହିଁ ସବୁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ମୁଁ କହିବି ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଆପଣମାନେ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ ମାନେ, ଆପଣମାନେ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି କାହା ଦ୍ୱାରା କବଳିତ ହେଇକି ରହିଥିବେ?
ଆଉ ଦୁଃଖ ଲାଗୁଛି ଯେ ଆମକୁ ନିଜ ଲୋକ ପାଖରେ ଆମେ ଯାହାକୁ ନେତା କହୁଛୁ, ସେ ମଧ୍ୟ ତାଙ୍କ ସୁବିଧା ସୁଯୋଗ ପାଇଁକି ଲୋକଙ୍କୁ ବ୍ୟବହାର କରୁଛନ୍ତି, ଅଞ୍ଚଳକୁ ବ୍ୟବହାର କରୁଛନ୍ତି। ବିଶେଷ କରି ମୁଁ କହିବି କଳାହାଣ୍ଡି ମାଟି, ଯେହେତୁ ମୁଁ ଏହି ମାଟିର ସନ୍ତାନ, ଏଇଠି ମୁଁ ଜନ୍ମ ହେଇଛି, ତେଣୁ କଳାହାଣ୍ଡି ମା ମାଟି ପାଇଁ ମୋର ଯେଉଁ ଦରଦ ଅଛି, ମୁଁ ଆଜି ମୁକ୍ତ କଣ୍ଠରେ ସମସ୍ତଙ୍କୁ କହୁଛି ଯେ ଏହି ମାଟିକୁ ଅତୀତରେ ରାଜନେତାମାନେ ବିଭାଜନ କରିସାରିଛନ୍ତି, ଭୂଗୋଳ ଦେଖାଇ ସାରିଛନ୍ତି ଏବଂ ନେତାମାନେ ତାଙ୍କର କୁତ୍ସିତ ରାଜନୀତି କରୁଛନ୍ତି। ଦୟାକରି ଜନସାଧାରଣ ଜାଗୃତ ହୁଅନ୍ତୁ ଏବଂ ସେମାନଙ୍କର ମନସାକୁ ବୁଝନ୍ତୁ। ଆଜି ମଧ୍ୟ ମୁଁ କହୁଛି, ଆଜି ଏଇ କ୍ରାନ୍ତି ଯାତ୍ରା ଯେତେବେଳେ ବାହାରିଛି, କିଛି ଜଣ ଏହାକୁ ରାଜନୈତିକ ବଳୟ ଭିତରକୁ ଟାଣୁଛନ୍ତି। ମୁଁ ଜନସାଧାରଣଙ୍କୁ ଏତଦ୍ୱାରା ଜଣାଉଛି ଯେ ଏହା କୌଣସି ରାଜନୈତିକ ଭିତ୍ତିଭୂମି ନୁହେଁ, କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମ ନୁହେଁ। ଏହା କଳାହାଣ୍ଡି ବିକାଶ ପରିଷଦର ତରଫରୁ କରାହେଉଛି କ୍ରାନ୍ତି ଯାତ୍ରା। ସମଗ୍ର କଳାହାଣ୍ଡିର ଗୋଟେ ବିକାଶର କଥା ଚିନ୍ତା କରାଯାଇଛି, ଅଞ୍ଚଳର ବିକାଶର କଥା ଚିନ୍ତା କରାଯାଇଛି। ସେଇଥିପାଇଁ ଜନସାଧାରଣଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ସାମିଲ ହୁଅନ୍ତୁ, ଏକତ୍ରିତ ଭାବରେ ଚାଲନ୍ତୁ, ଆମେ ସମସ୍ତେ ଆମ ଅଞ୍ଚଳର ବିକାଶ କରିବା। ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କାହାକୁ କେହି ମନା କରୁଛନ୍ତି, ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ଜାଗୃତ ହେବାକୁ ପଡ଼ିବ, ତେବେ ଯାଇକି ଆମେ ଆମ ଅଞ୍ଚଳର ବିକାଶ କରିପାରିବା, ଉନ୍ନତି କରିପାରିବା।